ଶୁଭ ସନ୍ଧ୍ୟା। ଆପଣମାନଙ୍କ ପାଇଁ ଅଜସ୍ର ଆଶା, ଉତ୍କଣ୍ଠା ଓ ପ୍ରତିଶ୍ରୁତିର ସମ୍ଭାର ନେଇ ପାଠ କରୁଛି ବିଦ୍ୟାଳୟର ବାର୍ଷିକ ବିବରଣୀ। ଉକ୍ତ ଅବସରରେ ଆପଣଙ୍କୁ ଏହି ଶିଶୁ ମନ୍ଦିର ଚଳିତ ଶିକ୍ଷାବର୍ଷର ପ୍ରାରମ୍ଭରେ ଜଣାଉଛି ଅନେକ ଭ୍ରାତୃତ୍ୱପୂର୍ଣ୍ଣ ପ୍ରୀତିଭରା ଶୁଭେଚ୍ଛା। ଯେଉଁ ଭାରତୀୟ ସଂସ୍କୃତିର ମୌଳିକ ବୈଶିଷ୍ଟ୍ୟ ଥିଲା ବସୁଧୈବ କୁଟୁମ୍ବକମ୍, ଯାହାର ମୂଳମନ୍ତ୍ର ଥିଲା ସମୂହ ସ୍ୱାର୍ଥ, ସେବା, ତ୍ୟାଗ ଓ ଧର୍ମ, ସେ ସମାଜ ହେଲା ବ୍ୟକ୍ତି ସ୍ୱାର୍ଥ ସର୍ବସ୍ୱ, ତ୍ୟାଗ ବଦଳରେ ଭୋଗ ହେଲା ମୂଳମନ୍ତ୍ର। ସମାଜରେ ଏହି ଅଧପତନକୁ ସନ୍ଦର୍ଶନ କରି ମର୍ମାହିତ ହୋଇ ପଡ଼ିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ ସ୍ୱର୍ଗତ ଡକ୍ଟର କେଶବ ବଳିରାମ ହେଡଗେୱାର ଓ ତାଙ୍କ ମାନସ ପଟରେ ଜନ୍ମ ନେଲା ସରସ୍ୱତୀ ଶିଶୁ ମନ୍ଦିରର ପରିକଳ୍ପନା। ତାର ସଫଳ ରୂପାୟନ କରିଥିଲେ ପରମ ପୂଜନୀୟ ସ୍ୱର୍ଗତ ମାଧବ ସଦାଶିବ ଗୋଲୱାଲକର। 1952 ମସିହାରେ ଉତ୍ତରପ୍ରଦେଶର ଗୋରଖପୁରଠାରେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଥମ ବୀଜ ବପନ ହୋଇଥିଲା ଏବଂ ଓଡ଼ିଶାରେ ଏହାର ବୀଜ ବପନ ହୋଇଥିଲା 1977 ମସିହାରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3ରେ। ଅଦ୍ୟାବଧି 1000 ଉର୍ଦ୍ଧ୍ୱ ଶିଶୁ ବିଦ୍ୟା ମନ୍ଦିର, ପ୍ରାୟ 20,000 ଉର୍ଦ୍ଧ୍ୱ ଗୁରୁଜୀ ଗୁରୁମା ଆମ ରାଜ୍ୟର ବିଭିନ୍ନ ଶିଶୁ ମନ୍ଦିରରେ କାର୍ଯ୍ୟରତ। ଏହାର ନିୟନ୍ତ୍ରକ ହେଉଛନ୍ତି ଲକ୍ଷ୍ନୌସ୍ଥିତ ବିଦ୍ୟାଭାରତୀ। ଓଡ଼ିଶାରେ ଶିକ୍ଷା ବିକାଶ ସମିତି। ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଉଦ୍ୟମ ଫଳରେ ବିଦ୍ୟା ମନ୍ଦିର ପାଇଁ ମଧ୍ୟ 1.5 ଏକର ଉର୍ଦ୍ଧ୍ୱ ଜମି ଶିଶୁ ମନ୍ଦିର ନାମରେ କ୍ରୟ କରିବାକୁ ସକ୍ଷମ ହୋଇଛି। ସରସ୍ୱତୀ ଶିଶୁ ମନ୍ଦିର ଆନନ୍ଦପୁର ଉତ୍ତର ସମ୍ଭାଗ କେନ୍ଦୁଝର ବିଭାଗ ଅନ୍ତର୍ଗତ ଆନନ୍ଦପୁର ସଂକୁଳ ମଧ୍ୟରେ ରହିଅଛି। ଏହି ଆନନ୍ଦପୁର ସଂକୁଳ ମଧ୍ୟରେ ଆନନ୍ଦପୁର, ଘସିପୁରା, ହାଟଡି, ଭଣ୍ଡାରୀଡିହା, ଅଳତି, ବାତୋ, ବଞ୍ଚୋ, ଜଳସରପୁର, ମତାବାଦ, ନିଉଦାନୀ ଶୋଷ ମନ୍ଦିରକୁ ନେଇ ଗଠିତ। ଏହି ଶିଶୁ ମନ୍ଦିରରେ ଶିଶୁ ପ୍ରାରମ୍ଭ ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲିଛି। କିନ୍ତୁ ଆଗାମୀ ନୂତନ ଶିକ୍ଷାବର୍ଷ 2024-25 ଠାରୁ ବିଦ୍ୟାଭାରତୀଙ୍କ ନିର୍ଦ୍ଦେଶ କ୍ରମେ ଅରୁଣ 3 ବର୍ଷରୁ, ଉଦୟ 4 ବର୍ଷରୁ, ପ୍ରଭାତ 5 ବର୍ଷରୁ ଏବଂ ପ୍ରଥମ ଶ୍ରେଣୀ 6 ବର୍ଷ ଠାରୁ ନାମଲେଖା ସହିତ ଶିକ୍ଷାଦାନ ଚାଲୁ ରହିବ। ଶିଶୁ ମନ୍ଦିରର ସଫଳ ରୂପାୟନ ନିମନ୍ତେ ପରିଚାଳନା ସମିତିର ସଦସ୍ୟମାନଙ୍କ